ଡିସେମ୍ବର 26ରେ ବିଜେଡି ପାଳିବ ତାର 27ତମ ପ୍ରତିଷ୍ଠା ଦିବସ। ଏନେଇ ସାରା ରାଜ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଟାଙ୍ଗୀ ସାଲେପୁର ଅଞ୍ଚଳର ଯୁବ ସଂଗଠକ ହିମାଂଶୁ କୁମାର ମହାନ୍ତି। ଏନେଇ ଆଜି ହିମାଂଶୁଙ୍କ ବାସଭବନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ 200ରୁ ଉର୍ଦ୍ଧ୍ୱ ବରିଷ୍ଠ ବିଜେଡି କର୍ମୀ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ପ୍ରତିଷ୍ଠା ଦିବସ ପାଇଁ ଏକ ଖସଡ଼ା ପ୍ରସ୍ତୁତି କରାଯାଇଥିଲା। 1997 ଡିସେମ୍ବର 26 ତାରିଖ ବିଜୁ ଜନତା ଦଳ ନାମରେ ଯେଉଁ ବିହନ ରୋପଣ ହୋଇଥିଲା, ତାହା ଆଜି ମହାଦ୍ରୁମର ରୂପ ନେଇଛି। ତେବେ ଟାଙ୍ଗୀ ସାଲେପୁର ଅଞ୍ଚଳରେ ନବୀନ ସରକାରଙ୍କ ଯୋଜନାଗୁଡ଼ିକ ପହଞ୍ଚାଇବାରେ ବିଫଳ ହୋଇଛନ୍ତି ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ବେହେରା। ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ କର୍ମୀମାନଙ୍କର ସାହାରା ସାଜିଛନ୍ତି ହିମାଂଶୁ ମହାନ୍ତି। ସେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ନବୀନ ବାବୁଙ୍କର ଜନହିତକର ଯୋଜନାଗୁଡ଼ିକ ଘରେ ଘରେ ପହଞ୍ଚାଇ ତାଙ୍କ ନେତୃତ୍ୱରେ ଟାଙ୍ଗୀ ସାଲେପୁର ବିଜେଡିର ଏକ ବିରାଟ ଦ୍ରୁମ ପ୍ରତିଷ୍ଠା କରିପାରିଛନ୍ତି। ଆସନ୍ତା ପ୍ରତିଷ୍ଠା ଦିବସରେ ଶଙ୍ଖନାଦ କରି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବେ ବୋଲି ଆଜିର ପ୍ରସ୍ତୁତି ବୈଠକରେ କର୍ମୀମାନେ ଶପଥ ନେଇଥିଲେ। ଟାଙ୍ଗୀ ଚୌଦ୍ୱାରରୁ ସୁଧାଂଶୁ ପରିଜାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ରାଜୀବ କୁମାର ଷଡ଼ଙ୍ଗୀ, ଆଇନଜୀବୀ।
ସାର୍, କ'ଣ କହିବେ, ଆଜି ପ୍ରସ୍ତୁତି ବୈଠକର କ'ଣ ଉଦ୍ଦେଶ୍ୟ?
ଆଜି ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଟାଙ୍ଗୀ ସାଲେପୁରର ସମସ୍ତ କର୍ମୀମାନଙ୍କୁ ଏକାଠି କରାଯାଇଥିଲା ଏବଂ ଏଥିରେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ 26 ତାରିଖ ଦିନ ଯେଉଁ ଅନୁଷ୍ଠିତ ହେବ 27ତମ ପ୍ରତିଷ୍ଠା ଦିବସ, ତାକୁ ମହାସମାରୋହରେ ଟାଙ୍ଗୀ ସାଲେପୁରରେ ପାଳନ କରାଯିବ। ଏଥିରେ ବହୁ ସଂଖ୍ୟାରେ ଲୋକମାନଙ୍କୁ ବା କର୍ମୀମାନଙ୍କୁ ଏକାଠି କରାଯିବ। ତା'ର ସଂଖ୍ୟା ହେଉଛି 5000ରୁ 10,000 ଲୋକଙ୍କୁ ଆମେ ଏକାଠି କରିବାର ଯୋଜନା କରୁଛୁ ଏବଂ ମହାସମାରୋହରେ ପ୍ରତିଷ୍ଠା ଦିବସକୁ ନବୀନ ପଟ୍ଟନାୟକଙ୍କ ସଫଳତା, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛତା ଏବଂ ନବୀନ ସରକାରଙ୍କର ସଫଳତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବାର ନିଷ୍ପତ୍ତି ଗ୍ରହଣ କରିଛୁ ଏବଂ ତାହା ପ୍ରତିଷ୍ଠା ଦିବସ ମାଧ୍ୟମରେ ନିଶ୍ଚିତ ଭାବରେ ଟାଙ୍ଗୀ ସାଲେପୁରର ସବୁ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରାଯିବ। ତାହା ପ୍ରତିଷ୍ଠା ଦିବସରେ ପ୍ରତିଫଳିତ ହେବ।
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ, ମୁଁ ପିକୋଳ ପଞ୍ଚାୟତରୁ ଆସିଛି।
କ'ଣ କହିବେ, ଆଜି ପ୍ରସ୍ତୁତି ବୈଠକ ଥିଲା, କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ପ୍ରସ୍ତୁତି ବୈଠକରେ ଆମର ହିମାଂଶୁ ଭାଇଙ୍କ ପାଖକୁ ଆମେ ଯେଉଁ ଆସିଥିଲୁ, ଆମର ଯେଉଁ ମେମ୍ବରମାନେ ସବୁ ଥିଲେ, ତ 200ରୁ 250 ଭଳିଆ ଲୋକ ଆସିଥିଲେ। ତ ଆମର ସମସ୍ତେ ସମସ୍ତଙ୍କ ବିଷୟରେ ଆଲୋଚନା କଲେ। ସବୁ କଥା ଆମେ ମାନେ ଆମର କେଉଁ ପଞ୍ଚାୟତରୁ କେତେ ଲୋକ ଆମର ଆସିବେ, ଯେଉଁ ଆମର ଆଗକୁ ଅଛି ଯେଉଁ ଆମର 26ତମ ପ୍ରତିଷ୍ଠା ଦିବସ, ତ ସେଥିପାଇଁ କେତେ ଲୋକ କିଏ କ'ଣ ଆଣିବେ, ଆମେ ସେଇ ବିଷୟରେ ସମସ୍ତେ ଆଲୋଚନା କଲୁ।
ତେବେ ଆପଣ ହିମାଂଶୁ ନେତୃତ୍ୱରେ କ'ଣ ପାଇଁ ବିଜୁବାବୁଙ୍କ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ କ'ଣ କାହିଁ ଯୋଜନା କରୁଛନ୍ତି?
ହିମାଂଶୁ ଭାଇ ଏମିତି ଗୋଟେ ଲୋକ, ସିଏ ମାନେ ସମସ୍ତଙ୍କୁ, ମାନେ ସିଏ ଗୋଟେ ଆମର ବଡ଼ ଭାଇ, ଆମେ ତାଙ୍କୁ ବଡ଼ ଭାଇ ଭଳିଆ ମାନିଛୁ। ଆଉ ତାଙ୍କର ପୁରା ସବୁ ଜିନିଷ, ତାଙ୍କର କଥାବାର୍ତ୍ତା, ତାଙ୍କ ଶୈଳୀ ଆମକୁ ସବୁଠୁ ଭଲ ଲାଗିଲା। ତ ଆମେ ଚାହିଁଲୁ ଯେ ଏଇଭଳିଆ ନେତା ଆମର ଦରକାର। ସିଏ ବି ଆମ ସଂଗଠନଟାକୁ ଏମିତି ମଜବୁତ କରି ରଖିଛନ୍ତି, ସମସ୍ତେ ତାଙ୍କ ସହିତ ଅଛନ୍ତି।
କ'ଣ ପାଇଁ ତେବେ ବିଧାୟକ ଜଣେ ଅଛନ୍ତି, ତାଙ୍କ ସଂଗଠନ କାହିଁ କ'ଣ ଫିକା ପଡ଼ିଯାଇଛି?
ତାଙ୍କର ଏଇଥିପାଇଁ ଫିକା ପଡ଼ିଛି, ତାଙ୍କ ସାଙ୍ଗରେ କେହି ବି ଲୋକ ନାହାନ୍ତି, କାହିଁକିନା ସିଏ କିଛି କାର୍ଯ୍ୟକ୍ରମ କଲେ ନାହିଁ। ଆଗକୁ ଯାହା କରିବା କଥା, ସିଏ ଗୋଟେ ବିଧାୟକ ହେଇକି ଯେଉଁ ସବୁ କାମ କରିବା କଥା, କୌଣସି ପଞ୍ଚାୟତରେ କୌଣସି କାମ ଠିକ୍ ଭାବେ ତୁଲେଇ ପାରିଲେ ନାହିଁ। ତ ସେଥିପାଇଁକି ଆମେ ଚାହିଁଲୁ ଏଇ ହିମାଂଶୁ ଭାଇ, ତ ହିମାଂଶୁ ଭାଇ ଆସିଲେ ଆମ ପାଇଁକି ସବୁଠୁ ଭଲ ହେବ। ଆଉ ଆମେ ଚାହିଁଲୁ, ସମସ୍ତଙ୍କର ଇଚ୍ଛା ଯେ ହିମାଂଶୁ ଭାଇ ହିଁ ଆସନ୍ତୁ।
ଆପଣଙ୍କର ପରିଚୟ?
କେଶବ ଚନ୍ଦ୍ର ପରିଡ଼ା, ସମାଜସେବୀ।
କ'ଣ କହିବେ, ଆଜି ଆପଣଙ୍କର ପ୍ରସ୍ତୁତି ବୈଠକ ଥିଲା?
ଆଜି ହିମାଂଶୁଙ୍କ ବାସଭବନରେ ଆଜି ବିଜେଡ଼ି ପ୍ରତିଷ୍ଠା ଦିବସର ଆଜି ପ୍ରସ୍ତୁତି ବୈଠକ ଥିଲା। ଟାଙ୍ଗୀ ସାଲେପୁରର ନିର୍ବାଚନ ମଣ୍ଡଳୀ ଯେତେ ଆମର ଅଛନ୍ତି ମୁଖ୍ୟ ଲିଡର, ହାରାହାରି 200ରୁ 250 ଉପସ୍ଥିତ ଥିଲେ ଏବଂ ଏ ବୈଠକରେ ନିଷ୍ପତ୍ତି ନିଆଗଲା, ଆଗାମୀ ଡିସେମ୍ବର 26, 26 ବର୍ଷ ପୁରୀ 27 ବର୍ଷ ପଦାର୍ପଣ କରୁଥିବା ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ଆମର ଯେମିତି 10,000ରୁ 12,000 ଲୋକ ଏକତ୍ରିତ ହୋଇ ଆମେ ସଭା କାର୍ଯ୍ୟ କରିବୁ।
କ'ଣ ପାଇଁ ଏଇ ଯେଉଁ ଆବଶ୍ୟକତା ଦରକାର ପଡ଼ିଲା ପ୍ରତିଷ୍ଠା ଦିବସ?
ଆଜି ଟାଙ୍ଗୀ ସାଲେପୁରରେ ଅଛନ୍ତି ବିଧାୟକଙ୍କର ଉପରେ ଯେଉଁ ଅସନ୍ତୁଷ୍ଟ ହୋଇ ଆଜି ଏକତ୍ରିତ ହୋଇଥିଲେ ଆଜି ଆମର ପ୍ରିୟ ନେତା ହିମାଂଶୁ ମହାନ୍ତିଙ୍କ ବାସଭବନରେ।
ଆଜି ଯେଉଁଭଳି ଭାବରେ ଆମେ ଦେଖିଲୁ, ଆଜି ହିମାଂଶୁ ବାବୁଙ୍କ ନେତୃତ୍ୱରେ ଆଜି ଶହ ଶହ କର୍ମୀ ଆସି ଏକାଠି ହେଉଛନ୍ତି ଏବଂ ସିଏ କୌଣସି ପଦପଦବୀ ନଥିଲେ ମଧ୍ୟ ଆଗାମୀ ଦିନରେ ବିଜୁ ଶ୍ରାଦ୍ଧ ଦିବସ ହେଉ, ବିଜୁ ଜୟନ୍ତୀ ହେଉ ବା ଯେତେ ଆମେ କାର୍ଯ୍ୟକ୍ରମ କରିଛୁ, ଉତ୍ସାହିତ ଭାବରେ ଆସି ଯୋଗ ଦେଉଛନ୍ତି। ଏବଂ ଇଏ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ନିକଟତର ହୋଇଛନ୍ତି ନିଜସ୍ୱ ପଇସାରେ। ସିଏ ତ ବିଧାୟକ ଅଛନ୍ତି, ତାଙ୍କ ସରକାରୀ ପଇସାରେ ସେ ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି, ପହଞ୍ଚିବା ବହୁତ କଷ୍ଟକର ହେଇଯାଉଛି। କିନ୍ତୁ ଇଏ ନିଜସ୍ୱ ପଇସାରେ ଆଜି କିଏ ମରିଗଲା, ମେଡ଼ିକାଲରେ ପହଞ୍ଚିଲା, ଘର ପୋଡ଼ିଗଲା, ଆଜି କେଉଁଠି କାହାର ଅସୁବିଧା ହେଲା, ଇଏ ପହଞ୍ଚୁଛନ୍ତି। ଆଙ୍କ ନେତୃତ୍ୱକୁ ଭଲ ପାଇ ଆଜି ଟାଙ୍ଗୀ ସାଲେପୁରରେ ମୁଁ କହିବାକୁ ଚାହିଁଲେ କହିବି ମଧ୍ୟ ଯେ ଆଜି ଟାଙ୍ଗୀ ସାଲେପୁରରେ ଯଦି ବିଜେଡ଼ି ବଞ୍ଚିଥାଏ, ହିମାଂଶୁ ବାବୁଙ୍କ ନେତୃତ୍ୱରେ ବିଜେଡ଼ି ସଂଗଠିତ ହୋଇଅଛି। ନଚେତ ଆଜି କିଏ କୁଆଡ଼େ ଯାଇଥାନ୍ତେ, କେଉଁ ଦଳକୁ ଯାଇଥାନ୍ତେ, ଠିକଣା ନାହିଁ। ଆଜି ହିମାଂଶୁ ବାବୁଙ୍କୁ ଆମେ ଧନ୍ୟବାଦ ଦେବୁ, ସେ ଯାହା ହେଉ ଆଜି ଟାଙ୍ଗୀ ସାଲେପୁର ବିଜୁ ଜନତା ଦଳ ନେତୃତ୍ୱ ନେଇ ଟାଙ୍ଗୀ ସାଲେପୁରରେ ଆଜି ବିଜୁ ଜନତା ଦଳ ବଞ୍ଚେଇ ରଖିଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ ଆଜି ଯେଉଁଭଳି ଭାବରେ ପ୍ରସ୍ତୁତି ବୈଠକ କରାଗଲା, ଆଗାମୀ 26 ତାରିଖରେ ଯେଉଁ ବିଜେଡ଼ି ପ୍ରତିଷ୍ଠା ଦିବସ ପାଳନ କରାଯିବ, ସେଥିରେ 10,000ରୁ 12,000 ଲୋକ ଏକତ୍ରିତ କରି ଆମେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରିବୁ।